ନିଲାମଧାରୀଙ୍କ ମନମାନି, ଅଭିଯୋଗ କଲେ ମାଫିଆ ଦେଖାଉଛି ନାଲିଆଖି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ଏ ଘଟଣା। ଅରଡ଼ କାନପୁର ଜୋର ନିଲାମକୁ ନେଇ ତେଜିଛି ବିବାଦ। ଚାଷ ଜମିରେ ଚାଷ କରିବା ପାଇଁ ପାଟନାଳୀ ଆଉ ଜୋରର ଆବଶ୍ୟକତା ରହିଛି। ମାତ୍ର ଜଳ ନିଷ୍କାସନ ପଥ ଚାଷୀଙ୍କ ହିତରେ ନ ଆସିବାରୁ ତେଜିଛି ବିବାଦ। ବିଜୟନଗର ପଞ୍ଚାୟତ କର୍ତ୍ତୃପକ୍ଷ ଅରଡ଼ ଆଉ କାନପୁର ଜୋରକୁ ସ୍ଥାନୀୟ ଲୋକଙ୍କୁ ନିଲାମ ଦେଇଛନ୍ତି। ନିଲାମଧାରୀ ଚାଷ ଜମିରେ ଜଳସ୍ଥିତିକୁ ଲକ୍ଷ୍ୟ ନ କରି ମାଛ ଧରିବା ପାଇଁ ସୁଇଚ୍ ଗେଟ୍ ବନ୍ଦ ରଖି ଗୋବରୀ ନଦୀ ଏବଂ ବର୍ଷା ଜଳ ଅଟକାଇ ରଖୁଛନ୍ତି, ଯାହାଫଳରେ ଚାଷ ଜମି ନଷ୍ଟ ହେବା ସହିତ ଧାନ ନଷ୍ଟ ହେଉଛି। ଏନେଇ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ହେବା ହେତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ତହସିଲଦାର ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଛନ୍ତି।
ଆମର ଏଇଠି ନିଲାମ ନେଇଛନ୍ତି, ଆମକୁ ମାନୁନାହାନ୍ତି। ମୁଁ ଆଜି ସାର ପକାଇବାକୁ ନେଇଥିଲି, ଗଲାବେଳକୁ ଟୋଟାଲ ପାଣି ନାହିଁ, ଶୁଖିଯାଇଛି, ପାଣି ନିଗାରିଛନ୍ତି। ମୋର ହେଉଛି 22 ମାଣେ ଚାଷ କରୁଛୁ ଆମେ, ହେଲା କି 22 ମାଣ ଚାଷ କରୁଛୁ। ଇଏ କଥା ଆମେ କହିଲେ ଆମ ମାରପିଟ ଝଗଡ଼ା, ତୁମ ରାସନ କାର୍ଡ଼ କାଟିବୁ, ତୁମ ଭତ୍ତା କାଟିବୁ, ତୁମେ କେଉଁଠି ଯିବ ଯାଅ, ତୁମ ପାଇଁ ଆମେ ତୁମକୁ ଏଠି ମାରିବୁ, ତୁମେ କେଉଁ ଥାନାକୁ ଯିବ, କେଉଁଠି ଯିବ, କିଛି କେସ୍ ବାସ୍ କିଛି ନାହିଁ। ହେଲା ପାର୍ଟି ଆମର, ପାୱାର ଆମର, ତୁମେ କ'ଣ କରିବ? ତୁମେ କିଛି କରିପାରିବନି। ଆମେ ଏଇଆ ଗୁଣ୍ଡା ଗାରାମି କରିକିରି ତୁମକୁ ଧମକେଇ ରଖିବୁ। ଏଇ ବିଷୟରେ ଆମେ କହୁଛୁ। ଆମେ ସାର ପକେଇଲା ମାନେ ଆଡ଼େ ପୋଲ କବାଟ ଟେକୁଛନ୍ତି, ସାର ପକାଉଛୁ ଆମେ, ଦେଖୁଛନ୍ତି ଆଜି ସାର ପକାଉ, ତାଙ୍କୁ ଖବର କହୁଛୁ ଆମେ ଆଜି ସାର ପକେଇଛୁ, ତୁମେ କବାଟ ଟେକିବନି। କହିବା ସକାଶେ ନ ମାନିକିରି ସେ ଭାବୁଛନ୍ତି ଆମେ ଏମିତି ଟେକିଲେ ବି ସେ କହିଲେ ତାକୁ ମାଡ଼େଇବୁ, ବାଡ଼େଇବୁ, ଠେଙ୍ଗା ଧରିକି କରିବୁ। ସେ କେଉଁଠି ଥାନାକୁ ଯିବେ, କେଉଁଠି କ'ଣ କରିବେ? ପାର୍ଟି ଆମର ମାନେ ପାୱାର ଆମର, କିଛି କରିପାରିବେନି। ଆମେ କହିଲା ସକାଶେ ଆମକୁ ମାଡ଼ପିଟି ଝଗଡ଼ା କରିକି ମାରିକି ସେ ଜବତ କରିକି ଆମକୁ ରଖୁଛନ୍ତି। ଆମେ ଦେଖୁଛୁ, ଆମେ ସାର, ହଁ, ଉପର ଲେବୁଲ ହାତରେ ରହୁଛି। ଆମେ ତାଙ୍କୁ କହୁଛୁ ଆମେ ସାର ପକେଇଛୁ, ତମେ ଆଜି କବାଟ ଟେକନା, ତମେ ନିଲାମ ନେଇଛ, କବାଟ ଟେକି ପାରିବନି। ଆମ ସାଙ୍ଗେ ଝଗଡ଼ା କରିକିରି କଣ ତମେ କି ସାର ପକେଇଛ କରିଛ, ତମେ କୋଉଠି ଯିବ?
ଜୀବନ ମାନେ
ତମେ କ'ଣ କରିବ? ମୁଁ ବାଟିଏ ବିଲ ଚାଷ କରିଛି, ମୋ ବର୍ତ୍ତମାନ ବିଲରେ ପାଣି ନାହିଁ, ଯାହା ହେଇଛି କରିଛି ସେ କରିକିରି। ଆଉ ମୁଁ ଏତିକି କହୁଛି, ରହୁଛି।
ନା କ'ଣ?
ଆମର ମକରା।
ଅଭିଯୋଗ କ'ଣ ଅଛି?
ଅଭିଯୋଗ, ଆମେ ସାଧାରଣ ଲୋକ, ଜମି 5-3 ମାଣ ଜମି ଯାହା ଚାଷ କରିଛୁ, ରାତି ପାଇଲେ ସାର ମସଲା ଯାହା ପକେଇବୁ ବୋଲି ପକେଇକିରି ଆସିକିରି ଏଠି ପହଞ୍ଚିଲା ପରେ କଲଭଟ ଖୋଲି ସେମାନେ ନିଲାମ ନେଇ ଜବରଦସ୍ତ କରି ଏଠି ପାଟିମୁଣ୍ଡ କରି ଆମ ସାଙ୍ଗରେ ଝଗଡ଼ାଝାଟି କରି ତାପରେ ସେ ଟୋଟାଲ ପାଣି ଖୋଲି ଦେଇଛନ୍ତି। ଆମର ସାର ମସଲା ସବୁ ଭାସି ଯାଇଛି। ଏବେ ଆମେ ଭାରି ହଇରାଣ ହେଉଛୁ। ପ୍ରଥମ, ଦ୍ୱିତୀୟରେ ସେମାନେ ଯେଉଁ ମାଛ ଧରିକିରି ଇଏ କରୁଛନ୍ତି, ଆମକୁ ଖରାପ ବ୍ୟବହାର କରୁଛନ୍ତି। ମାଡ଼ କହିଲେ ମାଡ଼ଗୋଳ କରିବା ପାଇଁ ସେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ତଥାପି ଠେଙ୍ଗା ବାଡ଼ି ଆଣି ଆମ କତିରେ ସବୁବେଳେ ପହଞ୍ଚୁଛନ୍ତି। ଆମେ ସେଇଥିପାଇଁ ଟୋଟାଲ ହଇରାଣ ହେଉଛୁ। ଜୋରରେ ଝଟା ପକେଇଛନ୍ତି, ଆମେ ଟିକେ ଗାଧେଇ ପାରୁନୁ ନା ବସି ଉଠି ପାରୁନୁ ନା ଝାଡ଼ା ବି ଯାଇ ପାଣି ସାରି ପାରୁନୁ। ଆଉ ଏବେ ଇଏ ହେଇଛି ସାର ଯାହା ପକେଇବା ପାଇଁ ଯାଇ ପହଞ୍ଚିଲେ
ଆମର ଭୁଆଇ ଦେଉଛି। ଆମେ କହିବା କଥା ଯେ ଇଏ ଜାଗାଟା ଆମର ଖାସ ହେବା ଦରକାର, କାହିଁକି ନା ଇଏ 20 ବର୍ଷ କାଳ ବି ନିଲାମରେ ବର୍ତ୍ତମାନ ନଥିଲା। ସିଏ ଜବରଦସ୍ତିଆ କରିକିରି ନିଲାମ ନେଇକିରି ଆମକୁ ହଇରାଣ କରାଉଛି। ଆମେ କହିବା କଥା ବର୍ତ୍ତମାନ ଚାଷୀମାନେ ବହୁତ ହଇରାଣ ହେଲେଣି, ବହୁତ ଜାଣିପାରିଲେଣି ଯେ କ'ଣ ପାଇଁ ଇଏ ଘଟଣା ଘଟୁଛି। ଏଇ ଦୋଷରୁ ଆମେ କହିବା କଥା ଯେ ଇଏ ଖାସ ହେବା ଦରକାର, ଜ୍ୱରଟା ଆମର ଖାସ ହେବା ଦରକାର, ଏତିକି କଥା କହୁଛୁ ଆମେ।
କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।